ମୁଁ କହୁଛୁ, ସମସ୍ତଙ୍କୁ ମୋ ଆଡୁ ଜୁହାର। ଆମେ ଯାଉଛୁ କଣ୍ଟାପାଳ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back to my channel. ମୁଁ ସୁନାରାମ। ଆଜି ମୁଁ ଫାଇନାଲି ବୈଶିଙ୍ଗା ହାଟରେ ପହଞ୍ଚି ଯାଇଛି। ତ ବୈଶିଙ୍ଗା ଡାହିବାଡ଼ି ମୋହରି ଗାଁରେ ଛତୁଆ ଉପଲକ୍ଷେ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ଆମେ ଡାହିବାଡ଼ି ହାଟ ମଧ୍ୟ ଦେଇ ଚାଲିଛୁ। ସେ ହାଟ ମଧ୍ୟ ଦେଇକି ଗୋଟିଏ ରାସ୍ତା ଅଛି, ସେଇ ରାସ୍ତା ଦେଇକି ଆମେ ଯାଉଛୁ ମୋହରି ଗାଁକୁ। ମୋହରି ଗାଁ ପୁରା ଭିତରକୁ ଯିବା। ସେ ଭିତରେ କ'ଣ ସବୁ ହେଉଛି, ପ୍ରଥମେ ସେଇ ଭିଡ଼ିଓଟିକୁ ଦେଖିବା। ତ ଏଇ ହାଟ ଆକ୍ଚୁଆଲି ଶନିବାର ଏବଂ ବୁଧବାର ଦିନ ହୁଏ। ଏ ଯେଉଁ କାଠ ଦେଖୁଛନ୍ତି, ଏ ହେଉଛି ଉଡ଼ା ଫ୍ରେମ୍ର କାଠ। ଏଇ କାଠରେ ତିଆରି ହେବ ଉଡ଼ା ଫ୍ରେମ୍ ଏବଂ ଭକ୍ତମାନେ ଉଡ଼ିବେ। ତ ଏଇ କାଠକୁ ବର୍ଷ ସାରା ଗୋଟିଏ ପୋଖରୀରେ ବୁଡ଼ା ହେଇକି ରହିଥିଲା, ଆଜି ତାକୁ ଉପରକୁ ଆଣିଛନ୍ତି। ତ ତା ପୂର୍ବରୁ ଆମେ କଣ୍ଟାପାଳ ଦେଖିବା। ଯେଉଁ ଭକ୍ତମାନେ କଣ୍ଟାପାଳରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି, ସେମାନେ ବର୍ତ୍ତମାନ ଗାଧଉଛନ୍ତି, ହଳଦୀ ଲଗେଇକି ଗାଧଉଛନ୍ତି। ଗାଧେଇ ସାରିଲା ପରେ ସେଠି ପୂଜା କରିବେ। ପୂଜା ସାରିଲା ପରେ କଣ୍ଟାପାଳରେ ଅଂଶଗ୍ରହଣ କରିବେ, ଅର୍ଥାତ୍ କଣ୍ଟାରେ ଗଡ଼ିବେ। ଗାଧୁଆ ଚାଲିଛି, କଣ୍ଟା ବିଛଣା ବିଛା ଚାଲିଛି। ତ ବିଛେଇ ସାରିଲା ପରେ ଭକ୍ତମାନେ ଏଠାକୁ ଆସିବେ ଏବଂ ଗଡ଼ିବେ। କଣ୍ଟା ବିଛଣା ପ୍ରସ୍ତୁତ ହେଇଗଲା ଅଲରେଡ଼ି। ବହୁତ ସୁନ୍ଦର ଭାବରେ କଣ୍ଟା ବିଛଣାକୁ ବିଛେଇଛନ୍ତି। ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ହେଇଛି। କିନ୍ତୁ କଣ୍ଟା ଅଛି, କଣ୍ଟା ଦେଖିଲା ମାନେ ନିଜକୁ ଡର ଲାଗୁଛି। ତ ସେ ଦୃଶ୍ୟ ଯିଏ ପାଖରୁ ଦେଖିଛି, ସିଏ ହିଁ ଜାଣିପାରିବ। ତ ବର୍ତ୍ତମାନ ଭକ୍ତମାନେ ଏଠାକୁ ଆସିବେ, ତ ଆମେ ଅପେକ୍ଷାରେ ଅଛୁ, କେତେବେଳେ ଆସୁଛନ୍ତି ଦେଖିବା।